तक कराना पड़ेगा हमें, या तो आप 20 तारीख से पहले आ जाओ।
अच्छा, 20 तारीख से पहले तो देखते हैं, अभी मैं आपको बताती हूँ ना।
हाँ। हाँ जी, हाँ जी।
अच्छे से हो गया ना सारा काम?
हाँ, बिल्कुल अच्छे से हो गया।
ठीक है, तो मैं ऐसे बोल रही थी ना, आप मुझे वीडियो भी भेज दो एक बार।
सारा काम सारा काम अभी ये होगा।
ठीक है, भेज दूँगा।
बोले आपके आने पे होगा सारा काम।
हाँ, बाकी तो आप आ लोगे जब होगा ना।
ये संस्कार हुआ है।
अभी तो संस्कार हुआ है।
अभी और कितना टाइम लगेगा? तो हम लोग भी क्या नहाएंगे और नहाएंगे, चूल्हा जलाएंगे?
नहीं, अभी तो उसमें है ना कि किताब और नहीं दे दी।
लगे रहो दिन रात।
तो दे बना के नहीं चल रही है, नहीं चल रही है। बस अब 10-15 मिनट में हो जाएंगे फ्री।
10-15 मिनट में चलो आधे घंटे बाद।
हाँ।
ठीक है अंकल, आप।
ଏଇଭଳିଆ ଝିଅ ବଞ୍ଚିକି, ଏମିତି ଝିଅ ବଞ୍ଚିବା ଅପେକ୍ଷା ମରିଯିବା ହିଁ ଭଲ ସବୁଠାରୁ ମୁଁ କହିବି। ଭଗବାନ କାହିଁକି ଏଇଭଳିଆ ଝିଅକୁ ଜନ୍ମ ଦିଅନ୍ତି ମୁଁ ବି ଜାଣିନି। ଯଦି ବି ଦେଉଛନ୍ତି, ସେମାନଙ୍କର ମାନେ ଟୋଟାଲ୍ ଅକର୍ମୀ ହେଇଥାନ୍ତେ, କିଛି କରିପାରିନଥାନ୍ତେ, ବସିଥାନ୍ତେ ଗୋଟେ ଜାଗାରେ, କିଛି ନା କିଛି ହେଇଥାନ୍ତା। ମାନେ ମୁଁ କହୁଛି ବୋଲିକି କେହି ଖରାପ ଭାବିବେନି, କାହିଁକିନା ଆମେ ଭିଡ଼ିଓ ରିସେଣ୍ଟ ଭାଇରାଲ୍ ହେଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି କ'ଣ ନାହିଁ। ତ ସେ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆଉ ରହିପାରିଲିନି, ସେଥିପାଇଁ ଭିଡ଼ିଓଟି ବନେଇଲି। ମାନେ ମୋ ଛାତି ଭିତର ମାନେ କେମିତି ହେଇଯାଉଛି, ଶୀତେଇ ଯାଉଛି, କୋହଲା ଟାଇପ୍ର ହେଇଯାଉଛି। ଆପଣମାନେ ବିଶ୍ୱାସ କରିବେନି କହିଲେ, ମାନେ କେମିତି ହେଇଯାଉଛି। ଗୋଟେ ବାପ ଅନ୍ତିମ ସଂସ୍କାର ହେଉଛି, ବାପ, ନିଜ ବାପ ନା। ଆମେ ତ ସାମାନ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଦେଖୁଛୁ, ମାନେ ବହୁତ ଲୋକ ମରିଯାଉଛନ୍ତି, କିଏ ଆକ୍ସିଡେଣ୍ଟ ହେଇକି କେଉଁ କାରଣ ବି ହୁଅନ୍ତୁ ମରିଯାଉଛନ୍ତି। ମାନେ ସେସବୁ ଆମେ ଦେଖିଲା ବେଳକୁ ଆମ ଦେହ ଶୀତେଇ ଯାଇକି ଆମ ଆଖିରୁ ଟୋପେ ଲୁହ ଗଡ଼ି ଯାଉଛି। ସେ ପୁଣି ନିଜ ବାପ ଅନ୍ତିମ ସଂସ୍କାର ହେଉଛି, ମାନେ ମଲା ପରେ ବି ଖବର ଯାଇଥିବ ସେ ଝିଅ ପାଖକୁ ନିହାତି। ଆଉ ମୁଁ ତ ଭଲକି ଜାଣିନି, ଭିଡ଼ିଓ ଭଲସେ ଦେଖିନି, ତାର କେଇଟା ଝିଅ କ'ଣ ନାହିଁ, କହୁଛନ୍ତି କ'ଣ 2ଟା ଝିଅ ନା 3ଟା ଝିଅ, ମୁଁ ଶୁଣିନି। ସେ ଯାହା ବି ହଉ, ଏଇ ଝିଅ ବିଷୟରେ ମୁଁ ଯେଉଁ କହୁଛି, ଯେବେ ଭାଇରାଲ୍ ହେଉଛି ଏଇ ଯେଉଁ ଝିଅ ବିଷୟରେ, ଗୋଟେ ବାପ ଅନ୍ତିମ ସଂସ୍କାର ହେଉଛି, ସେ ଭିଡ଼ିଓ କଲ୍ ମାଧ୍ୟମରେ ଦେଖୁଛି। ଝିଅ କହୁଛି, କ'ଣ କହୁଛି? ଅନ୍ତିମ ସଂସ୍କାର ଆଉ କେତେ ସମୟ ଲାଗିବ, ମୁଁ ଗାଧେଇବି, ମୁଁ ଖାଇବି, ମରିଯାଉଛି ଖାଇବା ପାଇଁ, ଗାଧେଇ ନେଇକି। ତୁ ଆଜି ଯେଉଁଠି ଅଛୁ, ଯେଉଁ ଟଙ୍କା ଇନକମ୍ କରୁଛୁ, ଯେଉଁ ବାପର ଅନ୍ତିମ ସଂସ୍କାରରେ ତୁ ଟଙ୍କା 5000 100 ଟଙ୍କା ହଉ କି ଯେତେ ଟଙ୍କା ହଉ ପଠେଇଲୁ, କାହା କରାମତିରୁ ପଠେଇଲୁ? ସେଇ ବାପ ଝାଳ ନୁଆଳ ହେଇକି ଖଟିକି ତୋତେ ଆଜି ଛୋଟରୁ ବଡ଼ କରି ଖାଇବା ପିଇବାକୁ ଦେଇକି ଏତେ ବଡ଼ କରି ପାଠଶାଠ ପଢ଼େଇ, ଯେଉଁ ଚାକିରି କର, କାମ କର, ଯାହା ବି କର, ଯାହାଟେ ତୁ କରୁଛୁ, ଯେଉଁ ପଇସା ଇନକମ୍ କରୁଛୁ, ସେଇଟା କାହା ପାଇଁ? ତୋ ବାପ ପାଇଁ ଟି। ସେଇ ବାପର ଆଜି ମରଣ ବେଳେ ତାର କେଉଁ ଝିଅ କି କେଉଁ ପରିବାର ନାହାନ୍ତି। ମାନେ ଆମେ ମାନେ ତ ସିଏ ତ ନିଜ ମାନେ ସିଏ ତ ନିଜ ତାର ନିଜ ଝିଅ ହେଇକି, ମାନେ ଆମେ ଦେଖିଲା ବେଳକୁ ଭିଡ଼ିଓ ଆମ ଛାତି ମାନେ ରୋମ ଟାଙ୍କୁରି ଯାଇକି ମାନେ କେମିତି ଗୋଟେ ଲାଗୁଛି। ଆପଣମାନେ କହିଲେ ବିଶ୍ୱାସ କରିବେନି, ସତ କଥା। କେମିତି ସେ ଝିଅ, ଗୋଟେ ବାପ ମରଣ ମରିସାରିଲାଣି, ଅନ୍ତିମ ସଂସ୍କାର ହେଉଛି, 5000 ଟଙ୍କା ପଠେଇକି କହୁଛି ଆଉ କେତେ ସମୟ ଲାଗିବ, ମୁଁ ଗାଧେଇବି, ଖାଇବି। ସତ କଥା ସାଙ୍ଗମାନେ, ମୋ ଦେହ ପୁରା ରୋମ ଟାଙ୍କୁରି ଭଳି କେମିତି ଗୋଟେ ହେଇଯାଉଛି। ମୋ ମାନେ ମୁଁ କିଛି ମାନେ କହିପାରୁନି, ମାନେ କ'ଣଟେ ହେଉଛି ମୋର। ନିଜ ବାପା ମା' ହଉ କି ନିଜର କେହି ଜଣେ ହଉ, କ'ଣ ଟିକେ ହେଇଗଲା ବେଳକୁ ମାନେ ନିଜକୁ ବହୁତ କଷ୍ଟ ଲାଗୁଛି। ତା ବାପ ମରିକି ଅନ୍ତିମ ସଂସ୍କାର ହେଉଛି, ଝିଅ ଭିଡ଼ିଓ କଲେ ଏଇ କଥା କେମିତି ସେ କହିପାରୁଛି? କେମିତି ଝିଅ, ଭଗବାନ ଏଇଭଳିଆ ଝିଅକୁ କାହିଁକି ଆଜି ବଞ୍ଚେଇଥିଲ ବୋଲିକି ଆଜି ଏଇଭଳିଆ କାମ ସେ କରୁଛି। ଭଗବାନ ଡାକୁ ସେ ମରିଯାଆନ୍ତେ କି, କିଛି ନାହିଁ କିଛି ମରିଯାଆନ୍ତେ କି, ନ କିଛି ନ କରି ଗୋଡ଼ ହାତ ଭାଙ୍ଗି ଦିଅନ୍ତେ, ଟୋଟାଲ୍ ଘରେ ବସନ୍ତା କି।
ମୁଁ ଏଇଆ ହିଁ କହୁଛି, ଯିଏ ଭଲ ଭାବୁ ଖରାପ ଭାବୁ, ମୋ କଥା ମତ ମାନେ ମୋ କଥାରେ କିଏ ହୁଅନ୍ତୁ ନ ହୁଅନ୍ତୁ, ସେଭଳି ଝିଅ ମରିଯିବା ହିଁ ଭଲ। ଆଉ ଗୋଟେ କଥା, ଏମିତି ଝିଅ କେଉଁ ବାପା ମାଆଙ୍କୁ ନ ମିଳୁ, ଭଗବାନ ଡାକୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଭଳିଆ ଝିଅ କେଉଁ ବାପା ମାଆଙ୍କୁ ନ ଦିଅନ୍ତୁ। ଏଭଳିଆ ଝିଅ ଜନ୍ମ ଆଗରୁ ବି ମାରିଦିଅନ୍ତୁ, ନହେଲେ ଏଭଳିଆ ଝିଅକୁ ଜନ୍ମ ହିଁ ଭଗବାନ ନ ଦିଅନ୍ତୁ। ଯଦି ବି ଜନ୍ମ ଦେବେ, ଟୋଟାଲି ଅକର୍ମୀ, କିଛି କରିପାରିବନି, ଘର ଦ୍ୱାର ବସିବ, ଗୋଡ଼ ହାତ ଭାଙ୍ଗି ଯାଇଥିବ, ଏଇଭଳିଆ ହିଁ ଜନ୍ମ ହୁଅନ୍ତୁ ମୁଁ କହିବି। ମାନେ ଝିଅ ଜନ୍ମ କରି ଯେଉଁ ବାପ ଗର୍ବ କରୁଥିଲା, ସେଇ ଝିଅ ବାପ ମଲା ବେଳକୁ ବି ଆସିଲାଣି ଟଙ୍କା 5 ଟଙ୍କା, 5000 ଟଙ୍କା ଦେଇକି ଭିଡ଼ିଓ କଲେ କହୁଛି ନା। ସେ କହିଲା ବେଳକୁ ମୋତେ ରାଗ ଲାଗୁଛି। ମୁଁ ସତ କଥା, ମାନେ ମୋ ମନ ଯାହା ହେଉଛି, ସେ ଝିଅ ଯଦି ମୋ ପାଖରେ ଥାନ୍ତା, ସେ ଯିଏ ବି ହଉ, ଆଉ ଯଦି ମୋ ପାଖରେ ଥାନ୍ତା, ମୋ ଆଖି ସାମ୍ନାରେ ଯଦି ଏମିତି ଗୋଟେ ଘଟଣାଟି ହେଇଥାନ୍ତା ମୋ ଆଖପାଖରେ, ମୁଁ ନିହାତି ଯାଇ ଗୋଟେ ଜାବଡ଼ା ପକେଇଥାନ୍ତି। ସତ କଥା, ମାନେ ମୋ ମନ ଯାହା ଡାକୁଛି ଏବେ। କ'ଣ କହିବ ସେଭଳିଆ ଝିଅମାନଙ୍କୁ ଭଗବାନ। ହଉ ତାହେଲେ ମୁଁ ଆଉ କିଛି ବି କହିବିନି। ଆପଣମାନଙ୍କର ମତାମତ କ'ଣ, ଆଉ କ'ଣ ଆଉ କହିବେ ଆପଣମାନେ? ଆଉ ତ ମୋତେ ଭଲ ଲାଗିଲାନି, ମୋ ମନ ଭିତରେ ଯାହା ଥିଲା ଆପଣମାନଙ୍କୁ ଏଇ କଥାଟି ସେୟାର କରିଦେଲି। ଆଉ କିଛି ବି କହିବିନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।